ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ। ଦେଖିଲେ, ଆଜି ଭାବିଥିବେ ବାବାଙ୍କ ପାଖରୁ ପ୍ରଥମେ ଭିଡ଼ିଓ ନ ଆଣିକି ଭାଇଙ୍କ ପାଖକୁ ପଳେଇ ଆସିଲେ। ଆଜି ଭାଇଙ୍କ ପାଖକୁ ପଳେଇ ଆସିଲି, କାହିଁକିନା ଭାଇଙ୍କର ଆଜି ବାର ମଙ୍ଗଳବାର। ମଙ୍ଗଳବାର ଦିନର ପୂଜାର୍ଚ୍ଚନା ତ ମୁଁ ସବୁଦିନ ଆପଣମାନଙ୍କୁ କୁହେ, ସର୍ଟ ଭିଡ଼ିଓ ମଧ୍ୟ ଦିଏ ମୁଁ ସବୁଦିନ। ସକାଳୁ ମୁଁ ଜଲ୍ଦି ଟିକେ ଉଠିପାରେ 3ଟା ବେଳୁ। 3ଟା ବେଳୁ କାହିଁକି ନା ଜଲ୍ଦି ଉଠିଲେ ସେଇଟା ହିଁ ପୂଜା କରିବାର ସଠିକ୍ ନିୟମ। ସେଥିଯୋଗୁଁ ମଙ୍ଗଳବାର ଦିନ ମୁଁ ଜଲ୍ଦି ଟିକେ ଉଠି ପଡ଼େ। ସ୍ନାନ ଶୌଚ ସାରିକି ଭାଇଙ୍କର ପୂଜାର୍ଚ୍ଚନା କରେ। ପୂର୍ବ ଦିନଠୁ ମୁଁ ଫୁଲମାଳ ତୟାର କରିକିରି ତୁଳସୀ ପକେଇକିରି ମୁଁ ଫ୍ରିଜରେ ରଖିଦିଏ। ଆଉ ଯେଉଁ ଅରଖ ପତ୍ର ହେଉଛି, ଅରଖ ପତ୍ରରେ ମୁଁ ଶ୍ରୀରାମ ଶ୍ରୀରାମ ଲେଖେ। ସେଥିରେ ମୁଁ ଗଙ୍ଗା ଜଳରେ କ୍ଲିନ୍ କରିକିରି ତାପରେ ଚନ୍ଦନରେ ଶ୍ରୀକର୍ପୂର ଦେଇକି ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖିଦିଏ। ଆଉ ଲେଖିକିରି ଭାଇଙ୍କୁ ଅରେଞ୍ଜ କଲର୍ରେ ସିନ୍ଦୁର ଦିଏ। ଭାଇଙ୍କର ଯେଉଁ ଏଇ ତଳେ ଯେଉଁ କପଡ଼ା ପଡ଼ିଛି, ତାକୁ ମଧ୍ୟ ଚେଞ୍ଜ କରିଦିଏ। ଚେଞ୍ଜ କରି ଏମିତି ମଙ୍ଗଳବାର ଦିନ ଭାଇଙ୍କର ପୂଜା ବିଧି କରେ। ଆଉ ଆପଣମାନେ ବି କରନ୍ତୁ, ବହୁତ ଭଲ ଭାଇଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା। ଚାଲ ଯିବା। ଆଉ ଏଠି ତ ଦେଖିଲେ କଳସ ମୁଁ ବସେଇଛି। କଳସ ପାଖରେ ଘିଅର ଦୀପ ଲଗେଇଛି ଶ୍ରୀରାମଙ୍କ ପାଇଁ, କାହିଁକି ନା ଶ୍ରୀରାମଙ୍କ ପାଇଁ ଯଦି ଦୀପଟିଏ ଲଗେଇବେ, ଭାଇ ପୁରା ବାଲାଜୀ ଖୁସି ହେଇଯିବେ। କାହିଁକିନା ପ୍ରଭୁଙ୍କ ପାଇଁ ପ୍ରଥମେ ଘିଅର ଦୀପଟିଏ ମୁଁ ଲଗାଏ। କଳସଟି ଏଇଠି ସ୍ଥାପନା କରିକି ତାପରେ ଭାଇଙ୍କ ପାଖରେ ରାଶି ତେଲ ଦୀପ ହଉ, ସୋରିଷ ତେଲ ଦୀପ ହଉ, ଯେଉଁଟା ବି ଲଗେଇ ପାରିବେ। ତେଲର ଦୀପ ହିଁ ଭାଇଙ୍କ ପାଖରେ ଲଗାଯାଏ। ଆଉ ତେଲରେ ଦୀପ ହିଁ ବାଲାଜୀ ଭାଇଙ୍କ ପାଖରେ ଲଗେଇବେ। ଦେଖିଲେ, ଭାଇଙ୍କର ତ ପୂଜାର୍ଚ୍ଚନା ଏପଟେ ହେଲା। ଯିବା, ଚାଲ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସାଜି ନିତ୍ୟକର୍ମ ସବୁ କିଛି ସରିଯାଇଛି। ବାବାଙ୍କର ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଏଠି ଦେଖୁଥିବେ ଶିବ ପରିବାର ଅଛନ୍ତି। ଶିବଙ୍କୁ ବହୁତ ସୁନ୍ଦରରେ ମୁଁ ପୂଜା ଅର୍ଚ୍ଚନା ନିତ୍ୟକର୍ମ ମଧ୍ୟ ସାରିଦେଇଛି। କଞ୍ଚା କ୍ଷୀର ମୁଁ ଡେଲି ଶିବଙ୍କ ଲିଙ୍ଗର ଢାଳେ। ଆଉ ଶିବଙ୍କର 12ଟି ନାମ ଆପଣମାନେ ଯଦି ଉଚ୍ଚାରଣ ଡେଲି କରିଦେଉଛନ୍ତି, ବହୁତ ଭଲ ହେବ। ମାନେ ଈଶ୍ୱର ଶିବ, ଶିବଙ୍କୁ ଯେତେ ବି ଡାକ, କାହିଁକି ଆଖି ଭୋଳା ଶଙ୍କର ଆଖି ଯଦି ଖୋଲିଦେଲେ ଆପଣମାନଙ୍କର ଦୁଃଖ ପଳେଇଲା। ଆପଣମାନଙ୍କୁ ଆଖି ଖୋଲିକି ହିଁ ତାଙ୍କେ ବର ଦେଇଦେବେ। ଏମିତି ଯାହା ବି ମାଗିବେ ଆପଣମାନଙ୍କୁ ଦେଇଦେବେ। ସେଥିପାଇଁ 12ଟି ଯାକ ନାମ ଡେଲି ଯଦି ଉଚ୍ଚାରଣ କରୁଛନ୍ତି ଆପଣମାନେ, ବହୁତ ମଙ୍ଗଳ ହେବ ପିଲାମାନଙ୍କର, ଘରର। ପ୍ରଥମ ନାମଟି ହେଲା ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାର, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଘୃଷେଶ୍ୱର। ଏମିତି 12ଟି ଯାକ ନାମ ଯଦି ଆପଣମାନେ ଡେଲି ଉଚ୍ଚାରଣ କରୁଛନ୍ତି, ପିଲାମାନଙ୍କର କିଛି ବି ଅମଙ୍ଗଳ ହେବନି। ଶିବଶଙ୍କରଙ୍କର ଆଶୀର୍ବାଦ ସଦା ସର୍ବଦା ଥିବ, କାହିଁକି ନା ଭୋଲେନାଥ ତାଙ୍କେ ଦେଖିଥିବେ। ସେଥିଯୋଗୁରୁ ତାଙ୍କର ନାମ 12ଟି ଯାକ ନାମ ସବୁଦିନ ଉଚ୍ଚାରଣ କର, ବହୁତ ଭଲ ହେବ। ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ଜଗତଜନନୀ ମା ଦୁର୍ଗା। ହେଲା, ମୁଁ ପଳେଇ ଆସିଲି ଏବେ ମନ୍ଦିରରୁ, ଏବେ ଚାଲିବ କାମ। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର। ଆଉ କଳିଯୁଗରେ ସମସ୍ତଙ୍କୁ ଖୁସିରେ ରଖ, ନିଜେ ଖୁସିରେ ରୁହ ଆଉ ସମସ୍ତଙ୍କ ଓଠରେ ହସ ଦିଅ, ଆଖିରେ ଲୁହ ଦିଅନି। କାହିଁକି ନା ଆମେ ଯାହା ଓଠରେ ହସ ଦେଇପାରିବାନି, ଆଖିରେ ଲୁହ ଦେବାଟା ବି ଅଧିକାର କାହାର ବି ନୁହଁ। ସେଇଟା କରନ୍ତୁ ନାହିଁ, ସେଇଟା ବହୁତ ବଡ଼ ପାପ। ମୁଁ ସବୁ ଭିଡ଼ିଓରେ କହୁଛି, ଆଜି ବି କହୁଛି। ଦେଖିଲେ, ଆଜି ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହିବି। ସବୁ ଗୃହିଣୀମାନେ, ସବୁ ନାରୀମାନଙ୍କ ପାଇଁ ଏଇଟା ଜାଣିବା ଗୋଟେ ନିହାତି ଦରକାର, କାହିଁକି ନା ଏଇଟାକୁ କରନ୍ତୁ ସମସ୍ତେ, କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଦେଖିବେ, ଏଇଟା ନ ଆମେ ଯଦି ନାରୀମାନେ ଯଦି ଆମେ ଠିକ୍ରେ ରହିବା, ଠିକ୍ ରାସ୍ତାରେ ଯିବା, ଠିକ୍ କାମ କରିବା, କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଏମିତି କରିବା ଦ୍ୱାରା ଆପଣମାନଙ୍କର ଉନ୍ନତି ହେବ, ଆପଣମାନଙ୍କର ସ୍ୱାମୀର ଆୟୁଷ ଲମ୍ବା ହେବ, ଘରର ସୁଖ ସମୃଦ୍ଧି ଆସିବ, ବହୁତ କିଛି ମାନେ ନକାରାତ୍ମକ ସକାରାତ୍ମକ ଉର୍ଜାରୁ ଆପଣମାନେ ରକ୍ଷା ପାଇପାରିବେ। ସେଥିଯୋଗୁରୁ ଏ କାମ ଆପଣମାନେ ସବୁ ଗୃହିଣୀମାନେ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନେ ସ୍ନାନ କରନ୍ତୁ। ସ୍ନାନ କେଉଁ ସମୟରେ କରିବେ? ଅମୃତବେଳାରେ ସ୍ନାନ କରନ୍ତୁ। ଅମୃତବେଳାରେ ଯଦି ସ୍ନାନ କରୁଛନ୍ତି, ଆପଣଙ୍କ ଘରେ କୌଣସି ପ୍ରକାର ଦୁଃଖ କଷ୍ଟ, କୌଣସି ପ୍ରକାର ଝଗଡ଼ା ଝାଣ୍ଟି, କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ପ୍ରତ୍ୟେକ ଦିନ ଅମୃତବେଳାରେ ସ୍ନାନ କରନ୍ତୁ। ସ୍ନାନ କରିବା ପରେ ଆପଣମାନେ କ'ଣ କରିବେ?
ସ୍ନାନ କରୁ କରୁ ଯାଇକରି ଆପଣମାନେ ଯେଉଁ ଗ୍ୟାସ୍ ଆଉ ଚୁଲିକୁ ଟୋଟାଲ ଛୁଇଁବେ ନାହିଁ। ଏଇଟା ବହୁତ ଅଶୁଭ ସଂକେତ ହୋଇଥାଏ। ଆପଣମାନେ ଯଦି ହଠାତ୍ ଆପଣମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଆପଣମାନେ ହଠାତ୍ ଗାଧୋଇକିରି ସାଙ୍ଗେ ସାଙ୍ଗେ ଲୁଗା ଚେଞ୍ଜ କରିକିରି ଚୁଲିକି ଯିବାକୁ ବାଧ୍ୟ ହେଉଛନ୍ତି, ମାନେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି, ସେଇଟା କ'ଣ କରିବେ? ଚାଉଳ ଆମର ଯେଉଁ ଡବାରେ ରୁହେ କି ଚାଉଳ ଯେଉଁ ଅଖାରେ ରୁହେ, ତାକୁ ଛୁଇଁ ଦେବେ। ଆଉ ଅଟା ଯେଉଁ ଥିବ ଆମର ରୋଷେଇ ରୁମ୍ରେ, ଅଟାକୁ ଛୁଇଁ ଦେବେ। ତାପରେ ଯାଇକିରି ରୋଷେଇ ଗ୍ୟାସ୍ କି ଚୁଲି ଆପଣମାନେ ଛୁଇଁବେ। ଆଉ ହଠାତ୍ ଗାଧେଇକିରି ଯାଇକିରି ଆପଣମାନେ ଟୋଟାଲ ଚୁଲିକୁ ସ୍ପର୍ଶ ମାନେ ଛୁଇଁବେନି ଆପଣମାନେ। ଏଇଟା ବି କରନ୍ତୁ। ଆଉ ଆପଣମାନେ ଯେତେବେଳେ ଯେଉଁ ଗୃହିଣୀମାନେ, ମାନେ ସ୍ତ୍ରୀ ଲୋକମାନେ, ବିବାହିତା ମହିଳାମାନେ, ଆପଣମାନେ ନଖ କାଟୁଛନ୍ତି, ହାତ ଗୋଡ଼ର ନଖ କାଟୁଛନ୍ତି ଯେଉଁଦିନ, ତୁରନ୍ତ ମାନେ ନଖ କାଟିଦେଲେ, କାଟିଲା ପରେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ଆଉ ଆଚୁ ଲଗେଇ ପକାନ୍ତୁ ପାଦରେ। ପାଦରେ ଆଚୁଟାକୁ ଲଗେଇ ପକାନ୍ତୁ, ହାତରେ ନେଲ୍ ପଲିସ୍ ଲଗେଇ ପକାନ୍ତୁ। ଏଇଟା କରନ୍ତୁ, ନହେଲେ ଅଶୁଭ ସଂକେତ ହୋଇଥାଏ, ସ୍ୱାମୀର ଅମଙ୍ଗଳ ହୋଇଥାଏ। ଏଇଟା ମାନନ୍ତୁ। କେତେ କଥା ଏମିତି ଅଛି ଯେ ଆମେ ମାନୁନାହାନ୍ତି, କିନ୍ତୁ ମାନିବାଟା ପୁରାଣରେ ବହୁତ ସାରା କଥା ଅଛି। କିନ୍ତୁ ଆପଣମାନେ ତ ଯିଏ ବି ପୁରାଣ ପଢ଼ି ପାରୁନାହାନ୍ତି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ବି କିଛି ଶିଖନ୍ତୁ, ଜାଣନ୍ତୁ, ଏଇଟା କରନ୍ତୁ। କିନ୍ତୁ ଦେଖିଥିବେ, ଏଇଟା କରିବାଟା ହେଉଛି, ନ କରିବାଟା ହେଉଛି ଅନୁଚିତ, କରିବାଟା ଉଚିତ ସମସ୍ତେ। କାହିଁକିନା ସ୍ୱାମୀର ମଙ୍ଗଳ ପାଇଁ ଏଇଟା କରାଯାଏ। ଏବେ ଯେତିକି ମୁଁ କହିଲି, ଏଇଟା ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ଆୟୁଷ ଲମ୍ବା ପାଇଁ, ଆଉ ସ୍ୱାମୀ କେବେ ବି ରୋଗଗ୍ରସ୍ତ ହେବେନି, ରୋଗରେ ପଡ଼ିବେନି। ଏମିତି ଏଇଟା କରନ୍ତୁ ସବୁ ସ୍ତ୍ରୀମାନେ। ସ୍ତ୍ରୀମାନଙ୍କ ଉପରେ ସବୁ ରହିଲା। ସ୍ତ୍ରୀମାନେ ଯେତେ ଭଲ କାମ କରିବେ, ସ୍ୱାମୀର ସେତେ ଉନ୍ନତି ହେବ, ଭଲ ହେବ, ମଙ୍ଗଳ ହେବ। ଆଉ ସେମିତି ଏଇଟା କରନ୍ତୁ। ଆଉ ଗୋଟେ କ'ଣ କରିବେ? ଗୁରୁବାର ଦିନ, ତୃତୀୟଟା ହେଲା ଗୁରୁବାର ଆଉ ଅମାବାସ୍ୟା, ଏଇ 2 ଦିନ ଟୋଟାଲ ମୁଣ୍ଡରେ ପାନିଆ ମାରିବେନି। ଗୋଟେ ଏଇ ଯେତିକି ଦିନ କ'ଣ ପାଳିପାରିବେନି ସପ୍ତାହକୁ, ଗୁରୁବାର ଦିନଟା, ଗୁରୁବାର ଦିନ ପାନିଆ ନଦେଲେ କ'ଣ ଆପଣମାନେ ଚଳିବେନି? ଚଳିପାରିବେ ଆରାମସେ। କ'ଣ ଅଛି? କିଛି ନାହିଁ। ମୁଣ୍ଡଟାକୁ ଧୋଇଦେଲେ, ମୁଣ୍ଡଟାକୁ ଧୋଇ ଦେଇକି ମୁଣ୍ଡ ଏମିତି କରିକି ଗୋଟେ କ୍ଲିପ୍ଟେ ମାରିଦେବେ, ଯାହା କିଛି କରିଦେବେ, କିଛି ନାହିଁ। ମୁଣ୍ଡକୁ ହାତ ଦିଅନ୍ତୁନି ସେଦିନ, ପାନିଆ ଲଗାନ୍ତୁନି। ଆଉ ଅମାବାସ୍ୟା ଦିନ ଏଇଟା ଟୋଟାଲ କରନ୍ତୁନି। ଏଇଟା କରିବାଟା ବହୁତ ଅଶୁଭ ହୋଇଥାଏ। ଆଉ କ'ଣ କରିବେ ଆପଣମାନେ? କେବେ ବି ରୋଷେଇ ରୁମ୍ରେ ହଳଦୀକୁ କେବେ ଶୂନ୍ୟ କରିବେନି। ସବୁଦିନ ଏମିତି ନାହିଁ ଯେ ପୁରା ହଳଦୀ ଡବା ପୁରା ଏକଦମ ଖାଲି ହେଇଯାଇଥିବ, ହଳଦୀ ଆଣିବେ, ସେମିତି କରନ୍ତୁନି। ଘରେ ଅଳ୍ପ କିଛି ହଳଦୀ ଥାଇକିରି ହିଁ ହଳଦୀ ଆଣନ୍ତୁ ଘରକୁ। ଏଇଟା ଶୁଭ ସଂକେତ ହେଇଥାଏ ହଳଦୀ। ଆଉ ଗୋଟେ ହେଲା ଲୁଣ। ଲୁଣ ଆପଣମାନେ ପୁରା ଲୁଣ ଡବାକୁ ପୁରା ଏକଦମ ଖତମ ସାରୁଛନ୍ତି, ତାପରେ ଲୁଣ ଘରକୁ ଆଣୁଛନ୍ତି, ସେମିତି କେବେ ବି କରିବେନି। ଲୁଣ ଘରେ ଥାଉ ଥାଉ ସାଙ୍ଗେ ସାଙ୍ଗେ ଗୋଟେ ପ୍ୟାକେଟ୍ ଲୁଣ ଆଣିକିରି ଘରେ ରଖିଦେଇଥିବେ ଆଭେଲେବଲ୍। ଘରେ ଲୁଣ ସଦା ସର୍ବଦା କେବେ ବି ଶୂନ୍ୟ କରିବେନି। ଏଇଟା ଆପଣମାନେ ଏଇଟାକୁ ବି ମାନନ୍ତୁ। ଏଇଟା ହେଉଛି ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ ଏଇ ଯାକ, ମାନେ ଯେଉଁ ଲୁଣଟା, ଲୁଣ ଆଉ ହଳଦୀ ଗୁଣ୍ଡ ଏଇଟା ସବୁବେଳେ ଥିବାଟା। ଅଟା ପ୍ରଚୁର ମାତ୍ରାରେ ଅଟା ଘରେ ସଦା ସର୍ବଦା ଅଟା ରଖନ୍ତୁ। ଆଉ ରୋଷେଇ ରୁମ୍ରେ ଆପଣମାନେ ଯଦି ରୋଷେଇ ରୁମ୍ ଆମର କିଚେନ୍ଟା, କିଚେନ୍ ଛୋଟିଆ ହେଉଛି, ରୋଷେଇ ରୁମ୍ରେ ଚାଉଳ ରଖିପାରୁନାହାନ୍ତି, କିଛି ତ ଗୋଟିଏ ଡବାଟାରେ ଚାଉଳ ରଖନ୍ତୁ। ସେଇ ରୋଷେଇ ରୁମ୍ରେ ଗୋଟିଏ ଡବାରେ ଅଳ୍ପ କିଛି ଚାଉଳ ସେଥିରେ ରଖନ୍ତୁ। ରୋଷେଇ ରୁମ୍ରେ ରଖିବା ଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଆପଣଙ୍କର ପରିବାର ଉପରେ, ଆପଣମାନଙ୍କ ସଦସ୍ୟରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଏଇ କାମ ଯାକ ଆପଣମାନେ ସବୁ ଗୃହିଣୀ ଏଇଟା ଜାଣିବାଟା ନିହାତି ଦରକାର। କାହିଁକି ନା ଆମେ କେଉଁଠି ବି ରହିଯାଉଛନ୍ତି, ଆଜି ଜାଣିପାରୁନାହାନ୍ତି, ଏମିତି କରନ୍ତୁ ନାହିଁ। ବହୁତ ଇଏରେ ମାନେ ଗୃହିଣୀମାନଙ୍କର କିଛି ଭୁଲ ଭଟକାରେ ଘରେ ବହୁତ ପ୍ରକାର ପ୍ରୋବ୍ଲେମ୍ ମାନେ ସମସ୍ୟା ସୃଷ୍ଟି ହେଇଥାଉଛି। ସେଥିଯୋଗୁରୁ ସବୁ ରହିଲା ଗୃହିଣୀମାନଙ୍କ ଉପରେ, ସବୁ ରହିଲା ଘରର ବୋହୂ, ଘରର ଦୁହିତା ଯେଉଁ କହନ୍ତି ଆମେ ଦୁଇ କୂଳ ଗୀତା ଦୁହିତା, ଆମ ଉପରେ ସବୁ ରହିଲା। ଆମେ ଠିକ୍ ଟାଇମ୍ରେ କାମ, ଠିକ୍ କାମ ହିଁ ଆମେ କରିବା, ଆମ ଦ୍ୱାରା ହିଁ ସବୁ କିଛି ହେଇପାରିବ। ଆମେ ଯେତେ ଭଲ ରାସ୍ତାରେ ଯିବା, ଯେତେ ଭଲ କାମ କରିବା, ସେତେ ଘରର ସଦସ୍ୟ ଭଲ ହେବେ। ଆଉ ଏଇ ଯେଉଁ ଆମେ ଯେଉଁ ମୁଁ ଗୁରୁବାର ଦିନ ଚୁଟି କଥା କହିଲି, ଚୁଟି ନ କୁଣ୍ଡେଇବା ଆଉ ନଖ କାଟୁ କାଟୁ ସାଙ୍ଗେ ସାଙ୍ଗେ ଆମେ ନେଲ୍ ପଲିସ୍ ହଉ ପାଦରେ ଆଚୁ ନ ଲଗେଇବା, ଏଇଟା ବି ବହୁତ ଅମଙ୍ଗଳ ହୋଇଥାଏ, ସ୍ୱାମୀର ଅମଙ୍ଗଳ ହୋଇଥାଏ ଏଇଟା ନ କରିବା ଦ୍ୱାରା। ନଖ କାଟୁ କାଟୁ ସାଙ୍ଗେ ସାଙ୍ଗେ ହାତରେ ନେଲ୍ ପଲିସ୍ ଲଗେଇ ପକାନ୍ତୁ, ଆଉ ଗୋଡ଼ରେ ନଖ କାଟୁ କାଟୁ ସାଙ୍ଗେ ସାଙ୍ଗେ ଆଚୁ ଲଗେଇ ପକାନ୍ତୁ। ଆଚୁ ଯଦି ଆପଣମାନେ ଲଗାଉନାହାନ୍ତି, ନେଲ୍ ପଲିସ୍ ଲଗେଇ ଦିଅନ୍ତୁ ନଖରେ। ଆଉ ଏମିତି ଖାଲି ଛାଡ଼ନ୍ତୁନି। ସେଦିନ ନଖ କାଟିଦେଲେ ଆପଣମାନେ ତୁରନ୍ତ ରହିଗଲେ, ସେମିତି କେବେ ବି କରନ୍ତୁନି, ଏଇଟା ବହୁତ ଅଶୁଭ ହୋଇଥାଏ। ଆଉ ଚୁଲି ଯେଉଁ ଆମେ ଯେଉଁ ଚୁଲି ଗ୍ୟାସ୍ କଥା ମୁଁ କହିଲି, ସେଇଟା ବି ତୁରନ୍ତ ଗାଧେଇକିରି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ପଳାନ୍ତି, ଯାଇକିରି ଚା ବସେଇ ଦିଅନ୍ତି, ସେଇଟା କେବେ କରନ୍ତୁନି। ଦେବେ ଯଦି ଆପଣମାନଙ୍କୁ ପୁରା ଜରୁରୀ ପଡ଼ୁଛି, ଆପଣଙ୍କର ହଜବେଣ୍ଡ ହଉ, ପିଲା ଛୁଆ ହଉ, ଜଲ୍ଦି ସ୍କୁଲ ଟ୍ୟୁସନ୍ ଯିବାର ଅଛି, ଆପଣମାନଙ୍କୁ ରୋଷେଇ ଘରକୁ ଯିବାକୁ ପଡ଼ିବ, ଗ୍ୟାସ୍କୁ ଆଉ ଚୁଲିକି ଛୁଇଁବାକୁ ପଡ଼ିବ। ସେଥିଯୋଗୁଁ ଆପଣମାନେ ତାର ବି ପ୍ରତିକାର ଅଛି। ଅଟାକୁ ଛୁଇଁ ଦେବେ, ଚାଉଳ ଡବାକୁ ଛୁଇଁକିରି ଯିବେ, ରୋଷେଇ ବି କରିପାରିବେ। ଏଇଟା ବି ହୋଇପାରିବ। ଏଇଟା ସମସ୍ତେ ଆକୁ କରନ୍ତୁ ଆଉ ଏଇଟା ମାନିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଚାଲ, ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଜୟ ମା ଲକ୍ଷ୍ମୀ।